ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ବ୍ରିଜ୍ ତଳକୁ ଓଲଟିଗଲା ଲଙ୍କା ବୋଝେଇ ଟ୍ରକ୍। ଘଟଣାରେ ଜଣେ ଆହତ ହୋଇଛନ୍ତି। ଯାଜପୁର ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ରେଳବାଇ ଆରପିଏଫ୍ ଦ୍ୱାରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଗତକାଲି ଏକ ଲଙ୍କା ବୋଝେଇ ଟ୍ରକ୍ ମୁମ୍ବାଇରୁ କଲିକତା ଅଭିମୁଖେ ଯାଉଥିଲା। ହଠାତ୍ ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଆଉ ଏକ ଗାଡ଼ି ଏହାକୁ ସାଇଡ୍ ମାରିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା ଏବଂ ବ୍ରିଜ୍ର ଡିଭାଇଡରକୁ ଧକ୍କା ଦେଇଥିଲା। ତାପରେ ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା ଲଙ୍କା ବୋଝେଇ ଟ୍ରକ୍ଟି। ଦୁର୍ଘଟଣା ଫଳରେ ଗାଡ଼ିର ଚାଳକ ଆହତ ହୋଇଛନ୍ତି। ଖବର ପାଇ ଯାଜପୁର ରୋଡ୍ ଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି। ଲଙ୍କା ବୋଝେଇ ଟ୍ରକ୍ ଓଲଟି ପଡ଼ିବା କାରଣରୁ ଜଣେ ମଧ୍ୟ ଆହତ ହୋଇଛନ୍ତି। ଟ୍ରକ୍ର ଅଧା ଓଭରବ୍ରିଜ୍ ଉପରେ ରହିଥିବା ବେଳେ ଆଉ ଅଧା ତଳକୁ ଝୁଲି ହୋଇ ରହିଛି। ଯାଜପୁର ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ରେଳବାଇ ପୋଲିସ ବା ଆରପିଏଫ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଏହି ଲଙ୍କା ବୋଝେଇ ଟ୍ରକ୍ଟି ମୁମ୍ବାଇରୁ କଲିକତା ଯାଉଥିଲା। ହଠାତ୍ ତେନ୍ତୁଳିଖୁଣ୍ଟା ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି, ସମ୍ପୂର୍ଣ୍ଣ ଓଲଟି ପଡ଼ିଛି ଏବଂ ସୌଭାଗ୍ୟବଶତଃ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, କେତେବେଳେ ଘଟଣା ଘଟିଥିଲା ସୁଜିତ?
ଦେଖନ୍ତୁ, ଏ ଘଟଣା ଗତକାଲି କେତେବେଳେ ଘଟିଛି ସଠିକ ଭାବରେ ଯଦିଓ ଜଣା ପଡିନି। ଆଜି ପୋଲିସ ପକ୍ଷରୁ, ରେଳବାଇ ପୋଲିସ ପକ୍ଷରୁ ଘଟଣାର ଅନୁସନ୍ଧାନ ଆରମ୍ଭ ହେଇଛି। ତେବେ ଲଙ୍କା ବୋଝେଇ ଟ୍ରକଟି ତାକୁ ଅନ୍ୟ କୌଣସି ଟ୍ରକ୍ ତାକୁ ପଛପଟରୁ ଧକ୍କା ଦେବା ଫଳରେ ଟ୍ରକଟି ଭାରସାମ୍ୟ ହରାଇକି ପୁରା ସମ୍ପୂର୍ଣ୍ଣ ଭାବେ ବ୍ରିଜ ତଳକୁ ଓଲଟି ପଡିଛି ଏବଂ ଏ ଦୁର୍ଘଟଣାରେ କେବଳ ଚାଳକ ଆହତ ହେଇଛନ୍ତି, କିନ୍ତୁ ଅନ୍ୟ କାହାର ବିଶେଷ ସେଭଳି ଭାବରେ କୌଣସି କ୍ଷତି ହେଇଥିବାର ସୂଚନା କିଛି ନାହିଁ। ତେବେ ବର୍ତ୍ତମାନ ଆହତ ଚାଳକଙ୍କୁ ମଧ୍ୟ ଚିକିତ୍ସା ପାଇଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ଗାଡିକୁ ମେସିନ ସହାୟତାରେ ସେଠୁ ଉଠେଇବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି।
ସୁଜିତ, ଯାହା ଭିଜୁଆଲରୁ ଜଣାପଡୁଛି, ଟ୍ରକ୍ଟି ଏମିତି ଓଲଟିଛି ଯେ ଅଧା ରହିଛି ଓଭରବ୍ରିଜ୍ ଉପରେ ଆଉ ଅଧା ତଳକୁ ଝୁଲି ହୋଇ ରହିଛି।
ନିଶ୍ଚିତ ଭାବରେ ଟ୍ରକଟି ଯେଭଳି ଭାବରେ ପଲଟିଛି, ରାସ୍ତାରୁ ଅଧା ଲଟକିକି ରହିଛି, ତାହେଲେ ଟ୍ରକଟି ପୁରା ଯଦି ପଲଟି ଯାଇଥାନ୍ତା, ଆହୁରି ହୁଏତ ଚାଳକଙ୍କ ଜୀବନ ମଧ୍ୟ ପୁରା ବିପଦପୂର୍ଣ୍ଣ ଥିଲା। ଚାଳକ, ଖଲାସି ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ସେମାନଙ୍କ ଜୀବନ ମଧ୍ୟ ଗୋଟେ ବିପଦ ଭିତରକୁ ଠେଲି ଯାଇଥାନ୍ତା। ଯାହା ହଉ, ସେ ଟ୍ରକଟି ଲଟକିକି ରହିଛି ଏବଂ ଚାଳକକୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ ଆସିକି। ଉଦ୍ଧାର କଲା ପରେ ତୁରନ୍ତ ସ୍ଥାନାନ୍ତର କରିଛନ୍ତି ମେଡିକାଲକୁ ଚିକିତ୍ସା ପାଇଁ। ତେବେ ଏଇ ଘଟଣାଟି ଯେଭଳି ଭାବରେ ଭୟଙ୍କର ଦୃଶ୍ୟ ଦେଖିଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ବିଚ୍ ରାସ୍ତାରେ ଯେଭଳି ଭାବରେ ଦୁର୍ଘଟଣା ଘଟିଛି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଦୁର୍ଘଟଣା ଘଟିଛି, ଯଦିଓ ଚାଳକ ଆହତ ହୋଇଛନ୍ତି ଏବଂ ବଞ୍ଚି ଯାଇଛନ୍ତି, କିନ୍ତୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଏବଂ ତାର ଅଧା ଓଭରବ୍ରିଜ୍ ଉପରେ ଥିବାବେଳେ ଆଉ ଅଧା ଭାଗ ଓଭରବ୍ରିଜ୍ ତଳକୁ ଖସି ଯାଇଛି। କିନ୍ତୁ ଲଙ୍କା ବୋଝେଇ ଟ୍ରକ୍ଟି ମୁମ୍ବାଇରୁ କଲିକତା ଯାଉଥିବା କଥା ପ୍ରାଥମିକ ଭାବେ ସୂଚନା ମିଳିଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।